ନମସ୍କାର ସମସ୍ତ, ସ୍ୱାଗତ ମୋ ଚ୍ୟାନେଲ୍। ମୁଁ ବନେଇବି ସୋରିଷ ଶାଗର ରାଇ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଶାଗକୁ ମୁଁ ବାଛି ଦେଇଛି ଆଉ ଧୋଇ ବି ଦେଇଛି। ଏବେ ତାକୁ ଚୁନ ସାଇଜର କାଟି ନେବା। ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇଛି ଆଉ ସେଥିରେ 2ଟା ବଡ଼ିକୁ ଭାଜିଦେଲି, ତାକୁ ଖୋଲି ଦେଉଛି ଏବେ। ଆଉ ସେଇ ଆଉ ଟିକେ ତେଲ ଦେଇଦେବା। ସେଇ ତେଲରେ ଆଉ ଟିକେ ତେଲ ଦେଇଦେବା। ଦେଇଦେଲେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଫୁଟିଗଲା ପରେ ଏବେ ମୁଁ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଦେଇଦେଉଛି। ପିଆଜ ଟିକେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ଆଉ ଗୋଟେ ଆଳୁକୁ ଛୋଟ ଛୋଟ ସାଇଜ୍ର କାଟି ରଖିଥିଲି, ତାକୁ ବି ଏବେ ଦେଇଦେବା। ଆଳୁ ପିଆଜକୁ ଭଲକି ଟିକେ ଭାଜି ନେବା। ଆଉ ଏଠି ଆଳୁ ପିଆଜ ଭାଜି ହେବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିଦେବା। ଏଠି ମୋର ଆଳୁ ପିଆଜ ଭାଜି ହେଇଗଲା। ଏଇଠି ମୁଁ ସୋରିଷ ବାଟଣ ଟିକେ ଦେଇଦେଉଛି ଆଉ ଟିକେ ପାଣି ଦେଇଦେଉଛି, କାରଣ ସୋରିଷ ଏମିତି ଶୁଖିଲା ମସଲାଟା କଷିଲେ ରାଇଆ ଲାଗିବ, ସୋରିଷ ଶାଗଟା ବି ରାଇଆ। ଆଉ ଯେତିକି ଦରକାର ଆଳୁ ସିଝିବା ପାଇଁ, ଶାଗ ପାଇଁ, ଆମେ ସବୁଯାକ ପାଇଁ ଆବଶ୍ୟକ ଯେତିକି ପାଣି ସେତିକି ଦେଇନେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ଦେଇଥିଲି, ତାକୁ ବି ଦେଇଦେବା। ଏବେ ଟିକେ ଟିକେ ଲଙ୍କାଗୁଣ୍ଡ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁକୁ ଦେଇଦେଲା ପରେ ତାକୁ ଭଲକି ଟିକେ ଗୋଳେଇ ନେବା। ଗୋଳେଇ ଦେଲା ପରେ ଏଠି ଫୁଟି ଯାଇଛି। ଏବେ ଏଇ ବଡ଼ିକି ଯେଉଁ ଭାଜିକି ରଖିଥିଲେ ତାକୁ ଗୁଣ୍ଡ କରିକି ଏଠି ଦେଇନେବା। ବଡ଼ିଟା ସିଝିବ। ଏବେ ଆମେ ଢାଙ୍କଣ ଢାଙ୍କି ଦେବା ଟିକେ ସିଝିବା ପାଇଁ। ଏବେ ତ ଫୁଟି ଯାଇଛି, ଆଳୁ ବି ସିଝିଗଲାଣି। ଏବେ ଶାଗକୁ ପକାଇଦେବା। ଶାଗ ବି ଟିକେ ସିଝିବ। ଆଉ ଏ ସୋରିଷ ଶାଗ ରାଇ କେମିତି ଲାଗୁଛି, କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ସୋରିଷ ଶାଗଟା ବି ବହୁତ ଭିଟାମିନ୍, ବର୍ଷରେ ଥରେ ଅଧେ ନିହାତି ଖାଇବା ଦରକାର। ଏବେ ତାକୁ ଟିକେ ଘାଣ୍ଟି ଘୁଣ୍ଟାକି ଘୋଡ଼େଇ ଦେବା ଶାଗଟା ସିଝିବା ପାଇଁ। ଆଉ ଏବେ ଶାଗ ହେଇଗଲାଣି, ସିଝିଗଲାଣି ଆଉ ଝୋଳ ବି ମରିଗଲାଣି। ଏବେ ତାକୁ ଘାଣ୍ଟି ଘୁଣ୍ଟାକି ଗ୍ୟାସରୁ ଓହ୍ଲେଇ ଦେବା। ଆଉ ଗରମ ଗରମ ଏଇ ଶାଗଟା ଖାଇଲେ ବହୁତ ଟେଷ୍ଟ ଲାଗେ, ଗରମ ସହିତ ପଖାଳ ସହିତ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ବି ବାସ୍ନା ଆସୁଛି। ସୋରିଷ ଶାଗର ରାଇ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।